ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଏକ କ୍ଷୁଦ୍ର କବିତା ବାୟାଣୀର ରଜ, ରଚନା କରିଛନ୍ତି ଅଜାତମିତ୍ର। ରଜ ଆସିଛି, ରଜ ଆସିଛି, ଖେଳିବା ଆସ ଦୋଳି, ପୋଖରୀ କୂଳେ ଆମ୍ବ ଡାଳେ ପଟା ଦୋଳିରେ ଝୁଲି। କୁଙ୍କୁମ ବିନ୍ଦୁ କପାଳେ ତାର ନିନ୍ଦୁଥିଲା ଚନ୍ଦ୍ରହାର, କଜଳ ଗାରେ ନୟନ ଲାଗେ ଖଞ୍ଜନାଖି ପରି। ଘରକୁ ଘର ପିଲାଙ୍କୁ ଡାକି ରଜପାନକୁ ଜାକି, ମୁଖର କଲା ଗାଁ ଦାଣ୍ଡକୁ କୁରୁଳି ଗଲେ ଟୋକି। କୋଜବାୟାଣୀ ନାଁଟି ତାର, ବୟସ ହେବ 12-13, ପରଜାପତି ଉଡ଼ିଲା ପରି ବୁଲେ ପରାଗ ମାଖି। ଗୋଧୂଳି ବେଳା ନିକଟ ହେଲା, ଖେଳେ ଭରିଲା ମନ, ସହର୍ଷରେ ଘର ଫେରନ୍ତା ହେଲେ କିଶୋରୀ ଗଣ। ବାୟାଣୀର ଭରିନି ମନ, ଦୋଳି ତାର ଛୁଏଁ ଗଗନ, ମୁକ୍ତ ଆକାଶେ ବିହଙ୍ଗ ପରି ଛନ ଛନ ତା ମନ। କ୍ଷୀଣ ଏକ ବଙ୍କା ଜହ୍ନ ଉଦିଲାଣି ଭେଦି ଗଗନ, ବାୟାଣୀ ମା ଛାତି ଛନକା ଫେରି ନାହିଁ ତା ଧନ। ଗାଈ ଜହ୍ନେ ଛୁଆକୁ ଛାଡ଼ି ଥରକୁ ଥର ହମ୍ବା ରଡ଼ି, ମନକୁ ତା ଛୁଇଁଛି ପାପ କରିପାରୁନି ରୋଦନ। ଖୋଜା ଚାଲିଲା ଗହୀର ବିଲ ପୋଖରୀ ହୁଡ଼ା ମୂଳ, ଅନତି ଦୂରେ ଡାକିଲା କିଏ ଆସ ଆସ ଚଞ୍ଚଳ। ମୁହଁକୁ ମାଡ଼ି କିଏ ଏଠି ବାୟାଣୀ ପରି ଦିଶୁଛି, ନୀରବ କଳି ହୋଇଛି ଦଳି ଧର୍ଷଣର ଶିକାର। ଉଲ୍କା ଖସେ ବଜ୍ର ହସେ ହିମ ଅଶ୍ରୁ ଛାଡ଼େ, ପଶୁତ୍ୱର ଯୁବ କାଷ୍ଠେ ହିଂସ୍ର ଅଗ୍ନି ବିହେ। ଭସ୍ମୀଭୂତ ହୁଏ ବାୟାଣୀ, ଭସ୍ମୀଭୂତ ହୁଏ ତା ମନ ଗ୍ଲାନି, ଅୟି ଭୀରୁ ଗର୍ବ ପଙ୍ଗୁ ପୁରୁଷତ୍ୱ ମରେ। 90 ଦଶକରେ ତାଙ୍କ ଗାଁରେ ଘଟିଥିବା ଏକ ମର୍ମନ୍ତୁଦ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି ଏହି କବିତାଟି। ଆଜି ବି ରଜ ଆସିଲେ ତାଙ୍କ ଗାଁ ସେଇ କଥାକୁ ମନେ ପକାଏ। ଆଜି ବି କେଉଁ ଝିଅଟେ ରାତି ସନ୍ଧ୍ୟା ପରେ ବାହାରେ ରହିଲେ ସବୁ ଲୋକ ଏମିତି ଝୁରିବେ।